ଏ କାହାଣୀ ହେଉଛି ପକ୍ଷୀପୁର ନାମକ ଏକ ଜଙ୍ଗଲର, ଯୋଉଠି ଟୁନି ଚଢ଼େଇ ତା ପୁଅ ସୋନୁ ଚଢ଼େଇ ସହିତ ରହୁଥିଲା। ଟୁନି ଚଢ଼େଇ ପୂରାପୂରି ଏକା ଥିଲା, କାରଣ କିଛି ଦିନ ପୂର୍ବରୁ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ସେ ଏକା ପରିଶ୍ରମ କରିକି ତା ପୁଅ ସୋନୁ ପାଇଁ ଆହାର ସଂଗ୍ରହ କରିକି ଆଣୁଥିଲା। ଟୁନି ଚଢ଼େଇ ତା ଛୋଟ ପରିବାର ସହିତ ବହୁତ ଖୁସିରେ ତା ଜୀବନଯାପନ କରୁଥିଲା। କିନ୍ତୁ ଟୁନି ଚଢ଼େଇ ସ୍ୱାମୀର ବଡ଼ ଭାଇ କାଲୁ କାଉ ଆଉ ତା ସ୍ତ୍ରୀ ରୁବି କାଉ ଟୁନି ଚଢ଼େଇ ଉପରେ ବହୁତ ଈର୍ଷା କରୁଥିଲେ। କାଲୁ କାଉର ନଜର ସବୁବେଳେ ତା ଭାଇର ସମ୍ପତ୍ତି ଉପରେ ହିଁ ଥିଲା।
ଆରେ କାଲୁ, ତମେ ଦେଖୁଛ ତ, ଏ ଟୁନି ଚଢ଼େଇ ଏକା ତା ପୁଅ ପାଇଁ ଆହାର ସଂଗ୍ରହ କରୁଛି। ଆଉ ଦେଖ, ସିଏ କେତେ ଖୁସିରେ ଅଛି।
ଆରେ ହଁ, ମତେ ତ ଲାଗୁଛି ଇଏ ମୋ ଭାଇର ମରିବାକୁ ଅପେକ୍ଷା କରିଥିଲା।
ହଁ କାଲୁ, ଏବେ ତ ସେ ଦି ଜଣ ଏକା ଅଛନ୍ତି, ଆଉ ଆମକୁ ଏ କଥାର ଫାଇଦା ଉଠେଇବାକୁ ପଡ଼ିବ।
ଆରେ ରୁବି, ତମେ କୋଉ ଫାଇଦା କଥା କହୁଛ?
କାଲୁ, ତମେ ଯୋଉ ଜିନିଷ ପାଇଁ ବର୍ଷ ବର୍ଷ ହେଲା ଅପେକ୍ଷା କରିଛ, ମୁଁ ସେଇ କଥା କହୁଛି। ଏବେ ତ ତମେ ବହୁତ ସହଜରେ ତାକୁ ହାସିଲ କରିପାରିବ।
ଆଚ୍ଛା, ମୁଁ ବୁଝିଗଲି, ତମେ ମୋ ଭାଇର ସମ୍ପତ୍ତି କଥା କହୁଛ। ତମେ ତ ବହୁତ ଚାଲାକ ଅଛ ଲାଗୁଛି। ତମେ ଧନୀ ହବାକୁ ଚାହୁଁଛ ତାହେଲେ।
ହଁ କାଲୁ, ମୁଁ ବି ଚାହୁଁଛି ଆମେ ଦି ଜଣ ଧନୀ ହବା ଆଉ ଆମ ଛୁଆକୁ ଆମେ ଭଲରେ ରଖିବା।
ଆରେ ହଁ, ଏବେ ତ ମୋ ଭାଇ ମରିଗଲାଣି। ମୁଁ ଏ ସବୁ ସମ୍ପତ୍ତିକୁ ଟୁନି ଚଢ଼େଇର ହବାକୁ କେବେ ବି ଦେବିନି।
ହେଲେ କାଲୁ, ତମେ ଏମିତି କ'ଣ କରିବ ଯେ ଯାହାଫଳରେ ସବୁ ସମ୍ପତ୍ତି ଆମର ହେଇଯିବ?
ଆରେ ରୁବି, ତମେ ଚିନ୍ତା କ'ଣ ପାଇଁ କରୁଛ? ମୋ ଭାଇ ଯୋଉଠି ଅଛି, ମୁଁ ଟୁନି ଚଢ଼େଇକୁ ସେଇଠିକି ପଠେଇଦେବି।
ଆଚ୍ଛା, ତାହେଲେ ତମେ ଟୁନି ଚଢ଼େଇକୁ ମାରିଦବ?
ହଁ, ତମେ ଠିକ୍ ବୁଝିଛ ରୁବି।
ଆଚ୍ଛା, ଠିକ୍ ଅଛି, ତମେ ଯାହା କରୁଛ କର, କିନ୍ତୁ ଏ ସବୁ ସମ୍ପତ୍ତି ଆମର ହବା ଦରକାର।
ତାପରେ କାଲୁ କାଉ ଟୁନି ଚଢ଼େଇକୁ ମାରିବା ଉଦ୍ଦେଶ୍ୟରେ ତା ପାଖକୁ ଗଲା ଆଉ ଟୁନି ଚଢ଼େଇକୁ ତା ଜାଲରେ ଫସେଇବାକୁ ଲାଗିଲା।
ଆରେ ଭାଇ, ତମେ ଆଜି ହଠାତ୍ କ'ଣ ମୋ ପାଖକୁ ଆସିଛ? କୁହ, ମୁଁ ତମର କ'ଣ ସାହାଯ୍ୟ କରିପାରିବି?
ଆରେ ଟୁନି, ମୁଁ ତମ ପାଖକୁ ଗୋଟେ ଜରୁରୀ କଥା ନେଇକି ଆସିଛି।
ଠିକ୍ ଅଛି ଭାଇ, ତାହେଲେ କୁହ, ତମର ମୋ ପାଖରେ କ'ଣ କାମ ଅଛି?
ଆରେ ନାଇଁ ନାଇଁ, ଏ କଥା ମୁଁ ତମକୁ ଏମିତି କହିପାରିବିନି। ତମକୁ ମୋ ସହିତ ଯିବାକୁ ପଡ଼ିବ। ମୁଁ ତମକୁ ଗୋଟେ ଜିନିଷ ଦେଖେଇବି।
ଭାଇ, ଏମିତି କ'ଣ ଜିନିଷ ଯେ ତମେ ମତେ ଦେଖେଇବାକୁ ଚାହୁଁଛ?
ଆରେ ଟୁନି, ତମେ ଆଗ ଚାଲ ତ, ତମେ ବି ଦେଖିକି ବହୁତ ଖୁସି ହେଇଯିବ। ଏହା ତମ ପାଇଁ ଏକ ବହୁତ ବଡ଼ ଉପହାର ବୋଲି ଭାବିନିଅ।
ତାପରେ ଟୁନି ଚଢ଼େଇ ସେ ଦୁଷ୍ଟ କାଲୁ କାଉ କଥାରେ ବିଶ୍ୱାସ କରିଦେଲା।
ଠିକ୍ ଅଛି ଭାଇ, ତମେ ମତେ ଯୋଉଠିକି ନବ ମୁଁ ଯିବାକୁ ରାଜି ଅଛି। ହେଲେ ମୋ ପୁଅ ସୋନୁକୁ ମୁଁ ତମ ସ୍ତ୍ରୀ ରୁବି ଭାଉଜଙ୍କ ପାଖରେ ଛାଡ଼ିକି ଯିବି।
ତାପରେ ଟୁନି ଚଢ଼େଇ ତା ପୁଅ ସୋନୁକୁ ରୁବି ପାଖରେ ଛାଡ଼ିକି କାଲୁ କାଉ ସହିତ ଚାଲିଗଲା। କିଛି ସମୟ ପରେ କାଲୁ କାଉ ଟୁନି ଚଢ଼େଇକୁ ଗୋଟେ ନିଛାଟିଆ ଜାଗାକୁ ନେଇ ଆସିଲା।
ଆରେ ଭାଇ, ତମେ ମତେ ଏ କୋଉ ଜାଗାକୁ ନେଇ ଆସିଲ? ଏଠି ତ ଦୂର ଦୂର ପର୍ଯ୍ୟନ୍ତ କେହି ବି ପକ୍ଷୀ ଦେଖାଯାଉନାହାନ୍ତି।
ଆରେ ଟୁନି, ତମେ ଅପେକ୍ଷା ତ କର, ଏବେ ତମେ ସବୁ ଜାଣିପାରିବ।
ତାପରେ ଟୁନି ଚଢ଼େଇ ଚିନ୍ତାରେ ପଡ଼ିଗଲା। ସେ କାଲୁ କାଉକୁ ଡରିବାକୁ ଲାଗିଲା।
ଆରେ ଟୁନି, ତମେ ଡରନି, ମୁଁ ବେଶୀ କିଛି କରିବିନି। ମୁଁ ବାସ୍ ତମକୁ ମାରିଦେବି।
ଭାଇ, ମୁଁ ତମର କ'ଣ କରିଛି? ତମେ ମତେ କ'ଣ ପାଇଁ ମାରିବ?
ତମର କିଛି ବି ଭୁଲ ନାହିଁ। ବାସ୍ ମତେ ଏକଥା ଭଲ ଲାଗୁନି କି ତମେ ମୋ ଭାଇଠାରୁ ଏତେ ଦୂରରେ ଅଛ। ମୁଁ ତମକୁ ମୋ ଭାଇ ପାଖକୁ ପଠେଇଦେବି।
ତାପରେ ସେ ଦୁଷ୍ଟ କାଉ ଟୁନି ଚଢ଼େଇକୁ ମାରିଦେଲା। ଆଉ ଟୁନି ଚଢ଼େଇକୁ ମାରିଲା ପରେ ସେ ତା ବସାକୁ ଫେରି ଆସିଲା।
ଆରେ ରୁବି, ଆମ କାମ ହେଇଗଲା। ଏବେ ଦେଖିବ, ଆମେ ବହୁତ ଧନୀ ହେଇଯିବା।
କ'ଣ କହିଲ? ଆମ କାମ ହେଇଗଲା? ଏ ତ ବହୁତ ଭଲ କଥା। ହେଲେ ଆଉ ଗୋଟେ ସମସ୍ୟା ଅଛି। ଏବେ ସୋନୁ ଚଢ଼େଇକୁ କିଏ ସମ୍ଭାଳିବ?
ଆରେ ରୁବି, ଇଏ ଆମ ପାଇଁ ସମସ୍ୟା ନୁହଁ, ଇଏ ତ ଆମ ପାଇଁ ଭଲ କଥା। ଆମକୁ ମାଗଣାରେ ଗୋଟେ ଚାକର ମିଳିଗଲା। ଇଏ ଆମର ସବୁ କାମ କରିବ।
ତାପରେ କାଲୁ କାଉ ତା ଭାଇର ସବୁ ସମ୍ପତ୍ତି ଉପରେ କବ୍ଜା କରିଦେଲା ଆଉ ଏବେ ସେ ବହୁତ ଧନୀ ହେଇଗଲା। ଆଉ ସେପଟେ ରୁବି କାଉ ସୋନୁ ଚଢ଼େଇ ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ତାର ସବୁ କାମ ସୋନୁ ଚଢ଼େଇ ଦ୍ୱାରା ହିଁ କରୁଥିଲା।
ଆରେ ସୋନୁ, ତତେ କ'ଣ ଜଣା ପଡ଼ୁନି ଆମେ ଭୋକିଲା ଅଛୁ? ବାହାରକୁ ଯା ଆଉ ଆମ ପାଇଁ ଖାଦ୍ୟ ସଂଗ୍ରହ କରିକି ନେଇକି ଆସେ।
ଠିକ୍ ଅଛି, ମୁଁ ଯାଉଛି ଆଉ ତମମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ନେଇକି ଆସୁଛି। ତାପରେ ସୋନୁ ଚଢ଼େଇ ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଗଲା।
କିଛି ସମୟ ପରେ ସେ ଗୋଟେ ଜାଗାରେ ଆସିକି ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା।
ଏମାନେ ମୋ ଦ୍ୱାରା କେତେ କାମ କରାଉଛନ୍ତି, ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ଏମାନେ ମୋତେ ଖାଇବାକୁ ବି ଦେଉନାହାନ୍ତି। ମୁଁ ଏବେ କ'ଣ କରିବି? ମା, ମୋର ତମ କଥା ବହୁତ ମନେ ପଡ଼ୁଛି। ଯାହା ହଉ, ମୋତେ ଖାଦ୍ୟ ମିଳିଗଲା। ଯାଉଛି, ଏ ଖାଦ୍ୟକୁ ନେଇକି ମୁଁ ସେମାନଙ୍କୁ ଦେଇଦେବି, ଯାହାଫଳରେ ସେମାନେ ମୋତେ ଆଉ ମାରିବେନି।
ତାପରେ ସୋନୁ ଚଢ଼େଇ ସେ ସବୁ ଖାଦ୍ୟ ଆଉ ସେ ଦର୍ପଣକୁ ନେଇକି ତା ଘରକୁ ଫେରି ଆସିଲା। କିଛି ସମୟ ପରେ ରାତି ହେଇଗଲା ଆଉ ରୁବି ଚଢ଼େଇ ଆଉ କାଲୁ କାଉ ସେ ଆହାରକୁ ଖାଇକି ଶୋଇ ପଡ଼ିଥିଲେ। କିନ୍ତୁ ସୋନୁ ଚଢ଼େଇକୁ ନିଦ ହିଁ ଆସୁନଥିଲା। ସେ ସେହି ଦର୍ପଣକୁ ଧରିକି ବସିଥିଲା।
ମୁଁ କ'ଣ କରିବି? ଏମାନେ ମୋତେ ବହୁତ ମାରୁଛନ୍ତି ଆଉ ମୋତେ ବହୁତ ଦିନ ହେଲା କିଛି ବି ଖାଇବାକୁ ଦେଇନାହାନ୍ତି। ମୋତେ ତ ନିଦ ବି ଆସୁନି।
ସୋନୁ ଚଢ଼େଇ ଏମିତି କାନ୍ଦୁଥିଲା। ହଠାତ୍ ସେ ଦର୍ପଣ ଭିତରେ ଟୁନି ଚଢ଼େଇ ନଜର ଆସିଲା।
ଆରେ ସୋନୁ, ତୁ କାନ୍ଦୁଛୁ କ'ଣ ପାଇଁ? ତୁ ତ ବହୁତ ସାହସୀ ନା?
ଟୁନିକୁ ଦେଖିକି ସୋନୁ ଚଢ଼େଇ ବହୁତ ଖୁସି ହେଇଗଲା।
ମା, ଏମାନେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି, ମୋତେ ବହୁତ ମାରୁଛନ୍ତି ଆଉ ମୋତେ ଖାଇବାକୁ ବି ଦେଉନାହାନ୍ତି। ସବୁ କାମ ମୋ ଦ୍ୱାରା ହିଁ କରାଉଛନ୍ତି।
ସୋନୁ, ଏମାନେ ତୋ ସହିତ ଏମିତି କରୁଛନ୍ତି? ଏମାନେ ମତେ ବି ଧୋକା ଦେଇଛନ୍ତି। ଏ କାଲୁ କାଉ ମତେ ଧୋକା ଦେଇକି ମାରିଦେଲା। କିନ୍ତୁ ମୁଁ ଏବେ ଏମାନଙ୍କୁ ଛାଡ଼ିବିନି। ଏମାନଙ୍କୁ ସବକ ଶିଖେଇବା ପାଇଁ ମୁଁ ଆସିଛି।
ସୋନୁ ଚଢ଼େଇର ପାଟି ଶୁଣିକି କାଲୁ କାଉ ଆଉ ତା ସ୍ତ୍ରୀ ନିଦରୁ ଉଠିଗଲେ।
ଆରେ ସୋନୁ, ତୁ ସେଠି କ'ଣ କରୁଛୁ? ଶୋଇପଡ଼, ତତେ କ'ଣ ନିଦ ଲାଗୁନି କି?
ତାପରେ ଟୁନି ଚଢ଼େଇ ବହୁତ ଜୋରେ ରାଗିଗଲା। ସେ ସେହି ଦର୍ପଣ ଭିତରୁ ବାହାରକୁ ବାହାରି ଆସିଲା। ଟୁନି ଚଢ଼େଇର ଆତ୍ମାକୁ ଦେଖିକି କାଲୁ କାଉ ଆଉ ତା ସ୍ତ୍ରୀ ବହୁତ ଜୋରେ ଡରିଗଲେ।
ଆରେ ଟୁନି, ତୁ ଏଠାକୁ କେମିତି ଆସିଲୁ? ମୁଁ ତ ତତେ ମାରି ଦେଇଥିଲି।
ଆରେ, ତମକୁ କ'ଣ ଦେଖାଯାଉନି? ଇଏ ଟୁନି ଚଢ଼େଇ ନୁହଁ, ଇଏ ହେଉଛି ଟୁନି ଚଢେଇ ର ଆତ୍ମା।
ଆରେ ଆରେ, ଇଏ ତାହେଲେ ଭୂତ! ମତେ ତ ଭୂତମାନଙ୍କୁ ବହୁତ ଡର ଲାଗେ।
କାଲୁ ଭାଇ, ମୁଁ ତମ ଦି ଜଣଙ୍କୁ ନିଜର ବୋଲି ଭାବିଥିଲି, କିନ୍ତୁ ତମେମାନେ ମତେ ଧୋକା ଦେଲ। ଆଉ ଏବେ ମୋ ପୁଅ ସୋନୁ ଉପରେ ବି ବହୁତ ଅତ୍ୟାଚାର କରୁଛ। କାଲୁ ଭାଇ, ମୁଁ ତମ ଭାଇଙ୍କ ସହିତ ଦେଖା କରିକି ଆସିଛି। ତମ ଭାଇ ଏବେ ତମକୁ ବି ଡାକୁଛନ୍ତି। ତମେ ବି ମରିବା ପାଇଁ ରେଡି ହେଇଯାଅ।
ତାପରେ ଟୁନି ଚଢ଼େଇ ତାର ପ୍ରତିଶୋଧ ନେଇକି କାଲୁ କାଉକୁ ମାରିଦେଲା। ଆଉ ଏହିଭଳି ଭାବରେ କାଲୁ କାଉକୁ ତା କର୍ମର ଫଳ ମିଳିଗଲା। ଆଉ ଏସବୁ ଦେଖିକି କାଲୁ କାଉର ସ୍ତ୍ରୀ ବି ସୁଧୁରିଗଲା। ଆଉ ଏବେ ସେ ତା ପୁଅ ସହିତ ଟୁନି ପୁଅ ସୋନୁ ଚଢ଼େଇର ବି ଭଲରେ ଯତ୍ନ ନେଲା। ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏୟା ଶିକ୍ଷା ମିଳିଲା କି ଆମେ ଯଦି କାହା ସହିତ ଧୋକା କରିବା, ତାର ପରିଣାମ ବହୁତ ଖରାପ ହେଇଥାଏ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ।